ରେମୁଣାରେ ଗଢ଼ି ଉଠିଥିବା ମନୋଜ କୁମାର ହେଲ୍ପିଂ ସୋସାଇଟି ପକ୍ଷରୁ ଶନିବାର ପୂର୍ବାହ୍ନରେ ବଡ଼ପାଳ ଗ୍ରାମ ପଞ୍ଚାୟତର ବଡ଼ପାଳ ମହାନ୍ତିପଡ଼ା ଓ ଗୋପାଳପୁର ଗ୍ରାମରେ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ କମଳ ଲୋଚନ ପଣ୍ଡା ଅତିଥି ଭାବେ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସଂଗଠନର ପ୍ରତିଷ୍ଠାତା ସରୋଜ କୁମାର ସାହୁ, ସଦସ୍ୟ ପଦ୍ମଲୋଚନ ଲେଙ୍କା, ଗଣେଶ ଗିରି, ପବନ କୁମାର ସାହୁ, ବିଶ୍ୱଜିତ ସେନ, ସୁକାନ୍ତ ଜେନା, ରାକେଶ ବାରିକ, ଦିବ୍ୟଜ୍ୟୋତି ଗିରି, ସତ୍ୟଜିତ ସ୍ୱାଇଁ, ଅନୁରୋଧ ସ୍ୱାଇଁ, ପଙ୍କଜ କୁମାର ଲେଙ୍କାଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଓ କମ୍ବଳ ବଣ୍ଟନ କରାଯାଇଥିଲା।
ଆଚ୍ଛା, ଇଏ ପଶିଗଲା, ତାହେଲେ କେମିତି ଘର କରିବା?
କେତେ ସ୍କୋୟାର ଫୁଟ ଘର କରିଛ? ଡେଥ୍ ରିପୋର୍ଟ ଯଦି ନ ଦେଇଥାନ୍ତେ ହେଇପାରିଥାନ୍ତା, ସେ ମରିଯାଇଛି ବୋଲି ଦେଇଦେଇଛନ୍ତି।
ଜଣେ ମରିଗଲା ମାନେ
ନା, ମୁଁ ପାଉଥିଲି କାର୍ଡ, ମୁଁ ଧର ମରିଗଲି, ସେ କାର୍ଡର ଟାର୍ଗେଟଟା ରାଜ୍ୟକୁ ପଳେଇଲା। ଯେତେବେଳେ ଟାର୍ଗେଟ ସବୁ ଗାଁରୁ ମିଶି ମିଶି 10ଟା ଆସିଗଲା, ସେତେବେଳେ ରାଜ୍ୟରୁ ଗୋଟେ। ଆଜି ମନୋଜ କୁମାର ହେଲ୍ପିଙ୍ଗ ସୋସାଇଟି ଯେଉଁ ନୂଆ କରି ଗଢ଼ି ଉଠିଛି ରେମୁଣା ଗୋଲେଇ ଠାରେ, ତାର ମୁଖ୍ୟ ଉଦ୍ୟୋକ୍ତା ଅଛନ୍ତି ସରୋଜ କୁମାର ସାହୁ। ତାଙ୍କ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ସୋସାଇଟିଟା ଗଠନ କରାହେଇଛି। ଯାହା ହଉ, ଆମ ବଡ଼ପାଳ ପଞ୍ଚାୟତ ଆସିକି ବଡ଼ପାଳ ପଞ୍ଚାୟତର କିଛି ଅସହାୟ ଲୋକମାନଙ୍କୁ ସେ ନିଜ ସାମର୍ଥ୍ୟ ଅନୁସାରେ କମ୍ବଳ ଆଉ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସେଥିପାଇଁ ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ଏ ସଂଗଠନର ଉତ୍ତରୋତ୍ତର କାମନା କରୁଛି। ଯେଉଁ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏତେ ବଡ଼ ସଂଗଠନଟା ଗଠନ କରାହେଇଛି, ସେ ଅନେକ ଖ୍ୟାତି ଅର୍ଜନ କରୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ କାମନା ରଖିବି। ଆଉ ଥରେ ପୁଣି ଧନ୍ୟବାଦ ଦେବି ମନୋଜ କୁମାର ହେଲ୍ପିଂ ସୋସାଇଟିର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ଆସି ସେ ଆଜି ବଡ଼ପାଳ ପଞ୍ଚାୟତର କିଛି ଅସହାୟ ବ୍ୟକ୍ତିବିଶେଷମାନଙ୍କୁ କମ୍ବଳ ଆଉ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଧନ୍ୟବାଦ।